ଦୀଘା କେମିତି ହେଲା ଜଗନ୍ନାଥ ଧାମ? ବିବାଦ ତେଜିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ମୁମ୍ବାଇରୁ ଫେରିବା ପରେ ମମତାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ସେପଟେ ଗଜପତିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀରୁ କେମିତି ଦୀଘା ଗଲା ଦାରୁ? ଅପରାହ୍ନ 5ଟାରେ ବୈଠକ ଡାକିଲା ଶ୍ରୀମନ୍ଦିର ପ୍ରଶାସନ। ନବକଳେବର ସମୟର ବଳକା ଦାରୁ ଉପରେ ହେବ ଆଲୋଚନା। ଆଇନ ମନ୍ତ୍ରୀଙ୍କ ଚିଠି ପରେ ପଶିଲା ଶ୍ରୀମନ୍ଦିର ପ୍ରଶାସନର ଚେତା। ପାକିସ୍ତାନ ଉପରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନ ସହ ସବୁ ବାଣିଜ୍ୟ କାରବାର ବନ୍ଦ ନେଇ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆମଦାନୀ ରପ୍ତାନୀ ଉପରେ ଲାଗିଲା ରୋକ। ରାଜାଚକ୍ରଙ୍କ ଓକିଲଙ୍କ ନାଁରେ ମାନହାନି ମକଦ୍ଦମା ଦାୟର କଲେ ମନମୋହନ। ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ଓକିଲ ସୀତାଂଶୁ ଦ୍ୱିବେଦୀଙ୍କ ବିରୋଧରେ ରାଜ୍ୟ ବିଜେପି ସଭାପତିଙ୍କ କ୍ରିମିନାଲ ଡିଫାମେସନ କେସ୍। ସୁନ୍ଦରଗଡ଼ ଚୋରା କୋଇଲା ଖଣି ଅଞ୍ଚଳରେ କଂଗ୍ରେସ ଟିମ୍। ହେମଗିରି, ଗୋପାଳପୁର ଫରେଷ୍ଟ, ରତନସରା, ଜାମକାନି ଅଞ୍ଚଳ ପରିଦର୍ଶନ। ସେପଟେ କୋଇଲା ସାଇଡିଂ ପରିବହନକୁ ନେଇ ଚାପା ଉତ୍ତେଜନା। ଅନେକ ଦିନ ହେଲା ଧାରଣାରେ ବସିଛନ୍ତି ଲୋକେ।